ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ସବୁଠାରୁ ଦୁର୍ଗମ ପଞ୍ଚାୟତ ଦୁଧିଆଣୀ ପଞ୍ଚାୟତ ହାଟପଡ଼ିଆଠାରେ ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କରଞ୍ଜିଆ ବ୍ଲକ ଅଞ୍ଚଳର ଓ ଦୁଧିଆଣୀ ପଞ୍ଚାୟତର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମକୁ ନେଇ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ତଥା ଦୁଧିଆଣୀ ପଞ୍ଚାୟତର ସମିତି ସଭ୍ୟା ସୁଭଦ୍ରା ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଛତିଶ ନାୟକ, ବିଡିଓ ସୁଶାନ୍ତ କୁମାର ସୁତାର, ସରପଞ୍ଚ ନିଟିମା ସୟ, ଧବଳେଶ୍ୱର ନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ଇମ୍ତିଆଜ ଅଲି, କେରେକେରା ସମିତି ସଭ୍ୟ ଜୁଆଲ ମୁଣ୍ଡା, ବଳ ସରପଞ୍ଚ ସ୍ମିତା ନାୟକ, କୁଡ଼ିପୋଷି ସରପଞ୍ଚ ସୁକୁମତୀ ସଦାର, ସୌଦାମିନୀ ନାୟକ, ଗୁରୁଚନ୍ଦ୍ର ନାୟକ, ବୀରେନ୍ଦ୍ର ନାୟକଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ବ୍ଲକର ସବୁଠାରୁ ଦୁର୍ଗମ ପଞ୍ଚାୟତକୁ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱ ଓ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ପ୍ରଚେଷ୍ଟାରେ ପଞ୍ଚାୟତରେ ଘରକୁ ଘର ପାନୀୟ ଜଳ ଯୋଗାଣ, ମୋବାଇଲ ଟାୱାର ପ୍ରତିଷ୍ଠା, ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ସୁବିଧା, ଖୁବ୍ ଶୀଘ୍ର ପଞ୍ଚାୟତରେ ଏକ ହାଇସ୍କୁଲ ଖୋଲିବା ଓ ପଞ୍ଚାୟତକୁ ପିଚୁ ସଡ଼କରେ ସଂଯୋଗକୁ ମଧ୍ୟ ଘୋଷଣା କରିଥିଲେ ଅଧ୍ୟକ୍ଷ ଶ୍ରୀମତୀ ମାରାଣ୍ଡି ଓ ବିଡିଓ ଶ୍ରୀଯୁକ୍ତ ସୁତାର। ସର୍ବପ୍ରଥମେ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ମନୋରଞ୍ଜନ ସହ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ପ୍ରଚାର ହୋଇଥିଲା। ବିଭିନ୍ନ ଆଞ୍ଚଳିକ ନୃତ୍ୟ ସହ ଭଜନ ଓ ଆଧୁନିକ ଗୀତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିବାରୁ ବ୍ଲକ ଅଧ୍ୟକ୍ଷ ଓ ବିଡିଓ, ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ, ଏମ୍ବିକେଙ୍କୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ଗ୍ରୁପ୍ ମହିଳା ଓ ସହ ସାଧାରଣ ଲୋକ ସାମିଲ ହୋଇଥିଲେ।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାକି ବ୍ଲକ ସ୍ତରୀୟ ସରିଲା ପରେ ଏବେ ପଞ୍ଚାୟତ ସ୍ତରୀୟ ସବୁ ଚାଲିଛି, ଯାହାକି ଏଇ ମାଧ୍ୟମରେ ଆମର ପ୍ରତ୍ୟେକ ଗାଁରେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ାକ ଉନ୍ନତିମୂଳକ ଯୋଜନା ଅଛି, ତ ସେଇଟା ଯେମିତି ସମସ୍ତେ ଜାଣିପାରିବେ, ତାହା ଯେମିତି ସୁରୁଖୁରୁରେ କାମ ହୋଇପାରିବ, ସେଇ ମାଧ୍ୟମରେ ଆମର ଉନ୍ନତି ଯାହା ବି ହେଇଛି, ତାହା ସକ୍ସେସଫୁଲ୍ ଯେତିକି ହେଇଛି, ତାହା ବି ମଧ୍ୟ ଏଠି ଆଲୋଚନା ହେଇଥିଲା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।